ଆଜି ଅଣା ହେଇଛି ପୁରା ମୟୁରଭଞ୍ଜ ସ୍ପେଶାଲ ପାହାଡ଼ି ଖାସି। ତାକୁ ପୁରା କଷିକି ଆଜି ପୁରା ଖିଆଯିବ। ତ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେମିତି ବନା ହେଉଛି। ତ ଆମେ ଫାଷ୍ଟ ପିଆଜ ପୁରା ଭାଜିଦେବା। ପିଆଜ ପୁରା ହେଇ ଆସିଲାଣି, ଦେଖୁଥିବେ ପିଆଜର କଲର ପୁରା ଗୋଲ୍ଡେନ୍ ହେଇଗଲାଣି। ପିଆଜ ଆଉ ଟିକେ ହେଇଗଲା ପରେ ତାକୁ ଆମେ ମସଲା ପେଷ୍ଟ ଯେତିକି ସବୁ ରଖିଛେ, ଅଦା ରସୁଣ ସେ ସବୁ ଆଡ଼୍ କରିଦେବା। ଏବେ ପକେଇଲେ ପୁରା ଆମେ ଅଦା ରସୁଣ ପେଷ୍ଟ ଏକା ସାଙ୍ଗରେ ପେଷ୍ଟ କରାହେଇଥିଲା, ପକେଇ ଦିଆଗଲା। ତାପରେ ପୁଣି ଆହୁରି ଅଛି, ଆହୁରି ପକାଯିବ ବହୁତ ଜିନିଷ।
ପାଣି ଦେଇକି ରଖିଥାଉ, ମୁଁ ପଛରେ ଏଇଟା ପିଆଜ ପେଷ୍ଟ ପକେଇଦିଅ।
ଆଉ ଯେଉଁଟା ଏଇନା ଆମେ ପକଉଛେ ସେଇଟା ହେଲା ପିଆଜ ପେଷ୍ଟ। କିଛି ପିଆଜକୁ ଆମେ ଖୋଲି ନେଇଥିଲେ, ପେଷ୍ଟ କରିକି ତାକୁ ପକାଗଲା। ଆଉ ଏମିତି ନର୍ମାଲି କଟା ହେଇକି ତ ପିଆଜ ଭଜା ହେଇଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ। ତେବେ କିଛି ପିଆଜ ପେଷ୍ଟ ବି ପଡ଼ିଲା, ତାକୁ ଆରାମସେ ଭାଜିଦେବା ଭଲସେ, ମସଲା ପୁରା ରେଡ଼ି କରିଦେବା। ମସଲା ହେଇ ଆସିଲାଣି, ତାକୁ ଟିକେ ପାଣି ଫାଣି ଦେଇକି ପୁରା ରେଡ଼ି କରିକି ମଟନ୍ ତାପରେ ପକାଯିବ। ପାଣି ପକେଇ ଦିଆଗଲା ମସଲାର। ଦେଖନ୍ତୁ ପୁରା ଗ୍ରେଭିଟା ପୁରା ମସ୍ତ ହେଇଛି, ପୁରା ରେଡ୍ ରେଡ୍ ପୁରା ଦେଖାଯାଉଛି, ପୁରା କଲରଫୁଲ୍ ବାଲା ଗ୍ରେଭି। ଆଉ ଟିକେ ଫୁଟିଗଲା ପରେ ମସଲାଟା ତାପରେ ପକେଇଦେବା ପୁରା ପାହାଡ଼ି ପୁରା ଖାସିଟା, ପୁରା ପୁରା ପିଓର ପାହାଡ଼ି ମୟୁରଭଞ୍ଜ ବାଲା ପୁରା ମଟନ୍। ଏଇଟା ହେଲା ଆମ ମୟୁରଭଞ୍ଜ ପୁରା ପିଓର ପୁରା ଫେମସ୍ ପୁରା ମସ୍ତ ମଟନ୍। ତ ଦେଖନ୍ତୁ ଏଇନା ପକାଯିବ ମଟନ୍, ମସଲାରେ ଏଇନା ପଡ଼ିଗଲା ମଟନ୍। ଆଳୁ ପକେଇବା ନା?
ଏଇଟା
ତାକୁ ଭଲସେ ପୁରା ଗୁଳେଇ ଗୁଳାକି ତାପରେ ତାକୁ ଟିକେ ଢାଙ୍କିକି ରଖିଦେବା। ଗୋଟେ ଗୁଳା ଚାଲିଛି, ଭଲସେ ପୁରା ମିଶେଇ ଦେବା ତାକୁ ମସଲା ସାଙ୍ଗରେ।
ସେଟା ଧୋଇ ଦିଏ ସାର୍, ଧୋଇ ଦିଏ। ନା, ଧୋଇ ଦେଇଥା, ଧୋଇ ଦେଇଥା।
ଆଉ ଟିକେ ହାଲକା ଲୁଣ ପକେଇଦେଲନି। ଆଉ ପକେଇ ଦେଇକି ଏବେ ଗୋଳେଇ ଦେଇଥାନ୍ତ, ଢାଙ୍କି ଦେଇଥାନ୍ତ।
ଲଙ୍କା ହବ।
ଲଙ୍କା ନା କଞ୍ଚା ଲଙ୍କା ଖାଲି ଟିକେ ଲୁଣ ପକେଇଦେବା ତା ଉପରେ। ଲୁଣ ପକେଇ ଦିଆଗଲା, ଏବେ ତାକୁ ଆରାମସେ ରଖିଦେବା। ମାନେ 50% ହେଇଗଲା କିନ୍ତୁ କଲର୍ ବଢ଼ିଆ ଦେଖାଗଲା, ନାଲିଆ ନାଲିଆ ନା।
ମାଂସ ପୁରା କିସ ବଜେରା ଯିଏ ଖରାପ କଥା ପାଟିକୁ ଦେଲେ, ଯିଏ ଖରାପ କଥା ମୋର ପାଟିକୁ।
ବାସ୍ନା ବି ବଢ଼ିଆ ହେଲାଣି।
ମାଂସ।
ରେଡି, ମଟନ୍ ପୁରା ରେଡି। ଏଟା ଝୋଳ କଲ ନା ପୁରା ଗ୍ରେଭି? ଲୁଣ ଫୁଣ ଠିକ ହେଇଥିବ ନା?